ଯେମିତି ଆମେ ଦେଖୁଛେ ଯେ ଓପିଡ଼ିରେ ବହୁତ ପେସେଣ୍ଟ ଆସୁଛନ୍ତି ଯେଉଁମାନଙ୍କର କି ଲେଟ୍ ପ୍ରେଗନେନ୍ସି ବା after age of 30 or 35। ତ ସେମାନେ ବହୁତ ୱରିଡ୍ ହେଇକି ଆସନ୍ତି ଯେ ମ୍ୟାଡ଼ାମ୍, ଏଇଟା ଆମର ହାଇ ରିସ୍କ ପ୍ରେଗନେନ୍ସି ହେଇଯିବ କି, କିଛି ଅସୁବିଧା ହେବନି ତ? ତେଣୁ ଏଇସବୁ ଜିନିଷ ବିଷୟରେ ଆଜି ଆମେ ଫୋକସ୍ କରିବା ଯେ କ'ଣ କ'ଣ ପ୍ରୋବ୍ଲେମ୍ ହେଇପାରେ, 30-35 ଏଜ୍ ପରେ ପ୍ରେଗନେନ୍ସି ହେଲେ କ'ଣ ପ୍ରୋବ୍ଲେମ୍ ହେଇପାରେ। ମୁଁ Doctor Alakta Das, high risk pregnancy expert, advance laparoscopic surgeon ଏବଂ ଇନଫର୍ଟିଲିଟି କନସଲଟାଣ୍ଟ। ତ ଯେମିତି ଏବେ ଆମେ ଦେଖୁଛେ ଯେ ୱାର୍କିଂ ଲେଡ଼ିଜ୍ ମାନଙ୍କର ବହୁତ ଆମର ମାନେ ପରସେଣ୍ଟେଜ୍ ବହୁତ ବଢ଼ିଗଲାଣି। All women are career oriented. ତ ସେଇଥିପାଇଁ ସେମାନେ ସମସ୍ତେ ଲେଟ୍ ପ୍ରେଗନେନ୍ସି ଏବେ ଅପ୍ଟ କରୁଛନ୍ତି। ଯେମିତି ମୋଷ୍ଟ ଅଫ୍ the ପ୍ରେଗନେନ୍ସିଜ୍ ଆମେ ଦେଖୁଛେ, ଫର୍ଷ୍ଟ ପ୍ରେଗନେନ୍ସି ହେଉଛି ଆରାଉଣ୍ଡ 34-35। ତ ବହୁତ ଲୋକ ୱିଲିଂ ବି ହେଉନାହାନ୍ତି, ଲେଟ୍ ମ୍ୟାରେଜ୍ ହେଉଛି, ତାପରେ ମଧ୍ୟ 3-4 ବର୍ଷ ଗ୍ୟାପ୍ ନେଇକି ପ୍ରେଗନେନ୍ସି ପାଇଁ ସେମାନେ ପ୍ଲାନ୍ କରୁଛନ୍ତି। ଆଣ୍ଡ ବହୁତ ଗୁଡ଼ା କପଲ୍ ଆସୁଛନ୍ତି ଯେଉଁମାନେ କି ମାନେ ନିଜ ନିଜ କାମ ପାଇଁ ତାଙ୍କର ଅଲଗା ଅଲଗା ଲୋକେସନରେ ରହୁଛନ୍ତି ସେମାନେ, ସେଥିପାଇଁ ବହୁତ ଲୋକ ପ୍ରେଗନେନ୍ସି ବି ପ୍ଲାନ୍ କରିପାରୁନାହାନ୍ତି। ତେଣୁ first pregnancy they are planning around 35 years of age. ତ ସେଥିପାଇଁ ମୁଁ କହି ରଖିବି ଯେ pre conceptional counselling is a must. ତେଣୁ ଆପଣ କନସିଭ୍ କରିବା ଆଗରୁ 2 ମାସ କି 3 ମାସ ଆଗରୁ ଆସିକି ଆପଣଙ୍କର ସବୁ ଯାହା ରୁଟିନ୍ ଆମର ଚେକଅପ୍ସ ଅଛି, ଇନକ୍ଲୁଡ଼ିଂ ହଜବେଣ୍ଡ ଆଣ୍ଡ ୱାଇଫ୍, ଦୁଇ ଜଣଙ୍କର ସବୁ ଟେଷ୍ଟ ଗୁଡ଼ା କରିକି ଆମେ କିଛିଟା ପ୍ରି ମେଡ଼ିକେସନ୍ ଦେଉ। ଯେମିତିକି ଆମର ନ୍ୟୁରାଲ୍ ଟ୍ୟୁବ୍ ଡିଫେକ୍ଟ ବା ଆମର ବ୍ରେନ୍ର ଡିଫେକ୍ଟ ଗୁଡ଼ାର incidence is high after age of 30। ତେଣୁ ସେଟାକୁ ଆମେ ମିନିମାଇଜ୍ କରିପାରିବା ୱିଥ୍ ଫଲିକ୍ ଏସିଡ୍। ତେଣୁ ଫଲିକ୍ ଏସିଡ୍ is ମ୍ୟାଣ୍ଡେଟରୀ ବା ଯେଉଁଟା ପ୍ରିନାଟାଲ୍ ଭିଟାମିନ୍ସ ଆମର ଆସୁଛି, ସେ ଭିଟାମିନ୍ସ ଗୁଡ଼ାକ ଦେଇକି ଆମେ ନ୍ୟୁରାଲ୍ ଟ୍ୟୁବ୍ ଡିଫେକ୍ଟକୁ କମ୍ କରିପାରିବା। ତେଣୁ ଯଦି ଆପଣଙ୍କର age more than 30-35 ହେଇଛି, କୌଣସି ପ୍ରକାର ୱରିଡ୍ ହେବା ଦରକାର ନାହିଁ। ଆପଣ ଆସିକି folic acid 2 to 3 months continue କରିବୁ। ତା ସାଙ୍ଗରେ ଆମେ କିଛି ଗୁଡ଼ା ମଲ୍ଟିଭାଇଟାମିନ୍ ଦେଉ so that your body, your uterus, everything will be prepared for the pregnancy. ତ ଯେଉଁ ଆମେ କହୁ କମ୍ପ୍ଲିକେସନ୍ସ ହେବ, ଯଦି ଆପଣଙ୍କର କିଛି କୋମର୍ବିଡ଼ କଣ୍ଡିସନ୍ ଅଛି, ଯେମିତି ଆପଣଙ୍କର ଆଗରୁ ପ୍ରି ଡାଇବେଟିକ୍ କଣ୍ଡିସନ୍ ଅଛି କି ଆପଣଙ୍କ ଫ୍ୟାମିଲି ହିଷ୍ଟ୍ରି ଅଫ୍ ଡାଇବେଟିସ୍ ଅଛି କିମ୍ବା ଆପଣଙ୍କର ଆଗରୁ ହାଇପରଟେନସନ୍ ଅଛି, ଆପଣ ତା ପାଇଁ ବ୍ଲଡ଼ ପ୍ରେସର ପାଇଁ ମେଡ଼ିସିନ ଖାଉଛନ୍ତି, ସେସବୁ କେସେସ୍ରେ ପ୍ରେଗନେନ୍ସି ଟିକେ ହାଇ ରିସ୍କ ହେଇଯିବ, ଯେଉଁଟାକି ଆମେ ତାକୁ ମ୍ୟାନେଜ୍ କରିବା ପାଇଁ ମେଡ଼ିକେସନ୍ ଚେଞ୍ଜ ମଧ୍ୟ କରୁ। ଯଦି ଆପଣ ଡାଇବେଟିସ୍ର ଆଗରୁ ମେଡ଼ିସିନ ଖାଉଛନ୍ତି, ତାହେଲେ ଆମେ ତାକୁ ଇନ୍ସୁଲିନ୍କୁ କନଭର୍ଟ କରୁ, କାରଣ ଡାଇବେଟିସ୍ର ମେଡ଼ିସିନ ଗୁଡ଼ାକ ପ୍ରେଗନେନ୍ସିରେ ସେଫ୍ ନୁହେଁ, ସେଟା ବେବିକୁ ଟ୍ରାନ୍ସଫର୍ ହୁଏ ଡ୍ରଗ୍ସ ଗୁଡ଼ାକ। ତେଣୁ ଆମେ ସେଟାକୁ ଇନ୍ସୁଲିନ୍କୁ କନଭର୍ଟ କରିବୁ। ବିପିର ମେଡ଼ିସିନ ମଧ୍ୟ ଯେଉଁଟା ଆପଣ ଖାଉଥାନ୍ତି, ସେଇ ବିପି ମେଡ଼ିସିନ ଗୁଡ଼ାକ ଆନୋମାଲି କରେ ଇନ୍ ପ୍ରେଗନେନ୍ସି। ତେଣୁ ଆମେ ବିପିର ମେଡ଼ିସିନ ମଧ୍ୟ, ଆପଣଙ୍କର ହାଇପରଟେନସନ୍ ମେଡ଼ିସିନ ଚେଞ୍ଜ କରେଇବୁ। ତେଣୁ ଏସବୁ ଗୁଡ଼ାକ ଆମକୁ ପ୍ରିକସନ୍ ନେଇକି ଆଗକୁ ଯିବାକୁ ପଡ଼ିବ। ଏବଂ ଯେମିତି ବହୁତ ଲୋକ ଡରନ୍ତି ଯେ ମ୍ୟାଡ଼ାମ୍, ଏଜ୍ 35-40 ହେଇଯିବ, ଆପଣଙ୍କ ପାର୍ଟନର ଏଜ୍ ଆପଣଙ୍କର 40 ଅଛି, ତ କିଛିଟା ଆପଣଙ୍କର ଜେନେଟିକ୍ ପ୍ରୋବ୍ଲେମ୍ ଆସିବ କି, ଆମର ଜେନେଟିକ୍ ଇନ୍ସିଡେନ୍ସ ବଢ଼ିଯିବ କି? ତ ଡେଫିନେଟଲି ଅଛି, ଆମର ଇନ୍ସିଡେନ୍ସ ବଢ଼ିଯିବାର ଚାନ୍ସେସ୍ ଅଛି, କିନ୍ତୁ ସେଗୁଡ଼ାକ ଆମେ ମିନିମାଇଜ୍ କରିଦେଇପାରିବା ଏବଂ so many screening test are there. ତେଣୁ ଆମେ ସ୍କ୍ରିନିଂ ଟେଷ୍ଟ ଗୁଡ଼ାକ ଅର୍ଲି ଏଜ୍ରୁ ଷ୍ଟାର୍ଟ ହେଇଯାଏ, ଆରାଉଣ୍ଡ 12 ୱିକ୍ସରୁ, 11 ୱିକ୍ସରୁ ମଧ୍ୟ ଷ୍ଟାର୍ଟ ହେଇଯାଏ, ଯେଉଁଟା ଆମେ NT ସ୍କାନ୍ଟେ କରୁ କିମ୍ବା କୌଣସି ପ୍ରକାର ଗୋଟେ ବ୍ଲଡ଼ ଟେଷ୍ଟ ହୁଏ। ସେ ବ୍ଲଡ଼ ଟେଷ୍ଟରେ ଆମେ ଜେନେଟିକ୍ ସ୍କ୍ରିନିଂ କରିକି ଆମେ ଏକ୍ସକ୍ଲୁଡ଼ କରିପାରିବା। ତେଣୁ ବଢ଼େ, definitely risk is higher for genetics disorders, କିନ୍ତୁ ଆପଣଙ୍କର ଆମେ ଏଟା ସ୍କ୍ରିନ୍ ଆଉଟ୍ କରିକିରି ଆମେ ରୁଲ୍ ଆଉଟ୍ କରିପାରିବା ଯେ କିଛି ମେଜର ଜେନେଟିକ୍ସ ଫ୍ୟାକ୍ଟର ରହିଛି କି ନା ରହିନି। ତେଣୁ ସେଇ ସବୁ କେସେସ୍ରେ ଆମେ କ'ଣ କରୁ ନା ହଜବେଣ୍ଡକୁ ମଧ୍ୟ କିଛିଟା ମେଡ଼ିସିନ ଦେଉ, ମଲ୍ଟିଭାଇଟାମିନ୍ ଦେଉ, so that sperms will be healthy and embryo will be healthy. ତେଣୁ ଡେଫିନେଟଲି ଏଥିରେ କିଛି ୱରିଡ୍ ହେବାର ନାହିଁ। ଯଦି ଆପଣଙ୍କର ପ୍ରେଗନେନ୍ସି ଲେଟ୍ ହେଉଛି କିମ୍ବା ଆପଣଙ୍କ ଇନଫର୍ଟିଲିଟି ବହୁତ ଦିନ ଧରିକି ରହିଛି, 15-20 ଇୟର୍ସ ପରେ ଆପଣ କନସିଭ୍ କରିଛନ୍ତି, ତେଣୁ ସେଇଟାକୁ ଟିକେ ଆମେ କେୟାରଫୁଲି ତାକୁ ପ୍ଲାନ୍ କରିକିରି ଆମେ କିଛି ଏକ୍ସଟ୍ରା ମେଡ଼ିକେସନ୍ ଦେଇକି ଯେମିତି ଆମର ମିସକ୍ୟାରେଜର ଚାନ୍ସେସ୍ କମ୍ ରହିବ, ସେସବୁ ଆମେ ମେଡ଼ିକେସନ୍ ଦ୍ୱାରା ଆମେ କମ୍ କରିପାରିବା ଏବଂ with a proper counselling and regular checkups, antenatal checkups ଯେଉଁ ରହୁଛି। ଯଦି ଆପଣଙ୍କର ଯେମିତି ସପୋଜ୍ ଆପଣ 15-20 ଇୟର୍ସ ପରେ ଆଇଭିଏଫ୍ରେ କନସିଭ୍ କରିଛନ୍ତି, ତେଣୁ ଡେଫିନେଟଲି ଟିକେ ରିସ୍କ ରହିବ। ସେଇଟା ସବୁ ଯେଉଁ ମିସକ୍ୟାରେଜରେ ବହୁତ ଲୋକ ପଚାରନ୍ତି ଯେ 35-40 ଏଜ୍ ହେଇଗଲେ ଆମର rate of miscarriage will be high or not, ଆମର ମିସକ୍ୟାରେଜ୍ ହେଇଯିବ କି? ତ ସେମିତି କିଛି ନାହିଁ। ଯଦି ଆପଣ ପ୍ରପର୍ ପ୍ଲାନ୍ କରିକି ପ୍ରେଗନେନ୍ସି କରିବେ, chances of miscarriage will be very less. Even କି ଆମେ ୟଙ୍ଗ କପଲ୍ ବି ଦେଖୁଛୁ ଯେଉଁମାନେ ଅନପ୍ଲାନ୍ ପ୍ରେଗନେନ୍ସି, ସପୋଜ୍ ମ୍ୟାରେଜ୍ର 3-4 ମାସ ପରେ ଆକ୍ସିଡେଣ୍ଟାଲି ଦେ କନସିଭ୍, ସେସବୁ କେସେସ୍ରେ ମିସକ୍ୟାରେଜ୍ର ଚାନ୍ସେସ୍ ଆର୍ ହାଇ। କିନ୍ତୁ ଆପଣ ଯଦି ପ୍ରପର୍ ପ୍ଲାନ୍ କରିକି କରିବେ ୱିଥ୍ ଏ ପ୍ରପର୍ ମେଡ଼ିକେସନ୍, ତେଣୁ ସେସବୁ କେସେସ୍ରେ even if your age is 35 to 40 with the first during the first pregnancy, ଆପଣଙ୍କର ମିସକ୍ୟାରେଜ୍ର ଚାନ୍ସେସ୍ ମଧ୍ୟ କମ୍ ରହିବ। ତେଣୁ କିଛି ୱରିଡ୍ ହେବାର ନାହିଁ। If you are on ମାନେ on higher side of age during your first pregnancy, ତେଣୁ definitely go for a consultation so that we can minimize your complications and ଆପଣଙ୍କର ଗୋଟେ healthy and successful baby birth ଆପଣଙ୍କର ହେଇପାରିବ।